ମୋ ନାଁ ହେଉଛି ନୀଳକଣ୍ଠ ଝଡ଼ିଆ ଆଉ ମୁଁ ଜଣେ ଜମିହରା ବ୍ୟକ୍ତି। ଆଜି ଯେଉଁ ଜିଲ୍ଲା ପ୍ରଶାସନ ଦ୍ୱାରା ଏବଂ ଦକ୍ଷିଣାଞ୍ଚଳର ରାଜସ୍ୱ କମିଶନର RDC ତାଙ୍କ ଇଏରେ ଆଜି ଗୋଟେ RPDC meeting ହେଇଥିଲା। ଉକ୍ତ ମିଟିଂରେ ଆମର ବିଭିନ୍ନ ସମସ୍ୟା, ଗୁଡ଼ାଏ ସମସ୍ୟା ଅଛି, ଆମେ ଅବଗତ କରାଇଛୁ। RDC ମହୋଦୟ, ଆମର ରାୟଗଡ଼ା କଲେକ୍ଟର, କୋରାପୁଟ କଲେକ୍ଟର, ଆମେ ତାଙ୍କୁ ଅବଗତ କରାଇଛୁ ଏବଂ ଆମର ଦାବି ପୂରଣ ବୋଲି ଆମେ ହେବ ବୋଲି ଆମେ ଆଶାବାଦୀ ଅଛୁ।
କେତେ?
ଆମର ତ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ ପାଇଁ ଆଫେକ୍ଟେଡ଼ ଭିଲେଜ୍ ହେଉଛି 16 ଖଣ୍ଡ। ତାହିଁରେ ତ ବ୍ଲକ୍ ଆସିବ, ତାହିଁରେ ଜିଲ୍ଲା ଆସିବ, ତାହିଁରେ ଆମର ଷ୍ଟେଟ୍ ଆସିବ ଏଫେକ୍ଟେଡ଼ ହିସାବରେ।
ଆଉ ସେମାନେ
ଦେଖନ୍ତୁ, ଏଇଟା ତ ଗୁଡ଼ାଏ ଆମର ସମସ୍ୟା ଅଛି। ଏଇଟା ତ 18 ବର୍ଷ, ଦୀର୍ଘ 18 ବର୍ଷ କାଳ ଆମେ ଆଦିତ୍ୟ ଆଲୁମିନିୟମ ହେବ ବୋଲି ଆମେ ଅପେକ୍ଷାରେ ଥିଲୁ। ଯାହା ହଉ, ଆଜି ଗୋଟେ RPDC meeting ଅନୁଷ୍ଠିତ ହୋଇଯାଇଛି। ତେଣୁକରି ଆମେ ଆଶାବାଦୀ ଅଛୁ, କମ୍ପାନୀ ହେବ, ଏରିଆ ଡେଭଲପ୍ ହେବ।
କ'ଣ ଦାବି ଥିଲା?
ମୋର ପରିଚୟ ଆଦିତ୍ୟ ଆଲୁମିନା ଆଞ୍ଚଳିକ ବିକାଶ ପରିଷଦର ସଭାପତି ଦୌଲ ଚୌଧୁରୀ, କଂସାରୀଗୁଡ଼ା। ଆମେ ଆଜି ଯେଉଁ RPDS meeting ପାଇଁ ଆସିଥିଲୁ। ଯାହା ହଉ, ସରକାରକୁ ଧନ୍ୟବାଦ ଦେବା କଥା, ଅତି ଶୀଘ୍ର ଆମର RPDS meeting କରାଇଲେ ଏବଂ ଆମର ବହୁତ ଗୁଡ଼ିଏ ଦାବି ଦିଆହେଇଛି। 18 ବର୍ଷରୁ ଉର୍ଦ୍ଧ୍ୱ କେମିତି DP ମାନ୍ୟତା ପାଇବେ, DP ଖାଲି DP ପାଇଁ ନାହିଁ, DP, land ଲୁଜର, ଆଫେକ୍ଟେଡ଼ ସମସ୍ତଙ୍କ ପାଇଁ ଆମର ଦାବି ମାନ୍ୟବର RDC ପାଖରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଆମେ ଦାବି ଗୁଡ଼ାକ ଦେଇଛୁ। ସେ କେମିତି ପୂରଣ ହେବ ସେଥିପ୍ରତି ଆମେ ଏବଂ ଆଗାମୀ 6 ମାସରେ ଆଉ ଗୋଟେ RPDS କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଉ ସେ ଅଞ୍ଚଳରେ ବହୁତ ସମସ୍ୟା ଅଛି। ସମସ୍ୟା ଗୁଡ଼ିକ ଶିକ୍ଷା ହେଉ, ପାନୀୟ ଜଳ ହେଉ, ସ୍ୱାସ୍ଥ୍ୟଜନିତ ସମସ୍ୟା ସମାଧାନ ହେଉଛି ନା ଏବେ ଚାଲିଛି କି?
ବର୍ତ୍ତମାନ ତ ଷ୍ଟାର୍ଟ ହେଇଛି, କିଛି ସମସ୍ୟା ସମାଧାନ ହେଇନି। ଆଗାମୀ ଦିନରେ କିଛି ସମସ୍ୟା ସମାଧାନ ହେବା ପାଇଁ ଆମର RDC ସାର୍ଙ୍କୁ ଅବଗତ କରେଇଛୁ। ଏ ପ୍ରାୟ ଦୀର୍ଘ 18 ବର୍ଷ ପରେ ଏଇଟା ପ୍ଲାଣ୍ଟର ଗୋଟେ RPDS meeting ହେଉଛି। ଏଥିପାଇଁ ଆମେ RPDS ମିଟିଂକୁ ପୁରା ସମ୍ପୂର୍ଣ୍ଣ ଅଞ୍ଚଳବାସୀ ସ୍ୱାଗତ କରୁଛୁ।